ଅପରାହ୍ନ ପରିବାରର ବନ୍ଧୁମିଳନ ଓ ସାହିତ୍ୟ ପତ୍ରିକା ଅର୍ପଣର ପୂଜା ସଂଖ୍ୟା ଉନ୍ମୋଚନ। ବାଲେଶ୍ୱରରୁ ପ୍ରକାଶିତ ଦୈନିକ ସମ୍ବାଦପତ୍ର ଅପରାହ୍ନର ବନ୍ଧୁମିଳନ ଓ ସାହିତ୍ୟ ପତ୍ରିକା ଅର୍ପଣର ଶାରଦୀୟ ପୂଜା ସଂଖ୍ୟା 2024 ଉନ୍ମୋଚନ କାର୍ଯ୍ୟକ୍ରମ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 300ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ, ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ ପ୍ରମୁଖ ଯୋଗଦାନ କରିଥିଲେ। ଉତ୍ସବକୁ ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରେବତୀ ପତ୍ରିକାର ସମ୍ପାଦିକା ତଥା ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମାନସ ଦତ୍ତ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ପ୍ରତିଭାଶ୍ରୀ ମୁଖ୍ୟ କବି ପ୍ରଶାନ୍ତ ଦାସ, ପ୍ରଫେସର କାର୍ତ୍ତିକ ଜେନା, ପ୍ରକାଶକ ଅଭୟ ଦାସ, ସୁଲଗ୍ନା ଗ୍ରୁପ ଅଫ୍ ଏଜୁକେସନର ଡକ୍ଟର ଘନଶ୍ୟାମ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଅପରାହ୍ନର ସମ୍ପାଦକ ବଂଶୀଧର ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ସଭା କାର୍ଯ୍ୟରେ ଅର୍ପଣର ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ପରିଶେଷରେ ସମ୍ପାଦକ ପୀତାମ୍ବର ଦାସ ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସେ ଗ୍ରହଣ କରିକି ଯାଉଥିଲେ, କହୁଥିଲେ, ତାଙ୍କ ପରେ ଯେ ଆସିଲେ ସୁଧାକର ସାର୍, ଆମେ ଭାବିନଥିଲୁ ଯେ ନୀଲୁ ସାର୍ଙ୍କ ଭଳି ମଧ୍ୟ ସାର୍ଙ୍କଠୁ ବେଶୀ ଇଏରେ ଯିବା କଥା। ଏଟା ସମସ୍ତେ ଅନୁଭବ କରିଥିବେ। ପ୍ରଥମ ପ୍ରଥମ ଟିକେ ନୀରବ ଲାଗୁଥିଲେ, ଏବେ କିଛି ନାହିଁ, ପୁରା ଖୋଲମ ଖୋଲା ମୁଁ ଅନୁଭବ କରିଛି।
ଶାନ୍ତି ନିଳୟରେ ଏଥର ହେଲା କିଛି ଗଳ୍ପ, କବିତା। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ମୁଁ, ଓଡ଼ିଆ ସାହିତ୍ୟଟାକୁ ଏତେ ସାଧାରଣ ଭାବନ୍ତୁନି। ଓଡ଼ିଆ ସାହିତ୍ୟର ଆଦି ଅନ୍ତ ପାଇବା।